କାଇଁଚପୁର ମହାସଂଘର ମୁଁ ସେକ୍ରେଟାରୀ ଥିଲି। ମୋତେ ବର୍ତ୍ତମାନ ମାନେ ମୋର ଡୁପ୍ଲିକେଟ୍ ସିଗ୍ନେଚର୍ କରିକି ମୋତେ ବାହାର କରିଦେଇଛନ୍ତି। ମୁଁ 10 ମାସ ହେଲା ରହିଥିଲି। ମୁଁ ସେମାନଙ୍କୁ ମାନେ ଆକାଉଣ୍ଟର ସବୁ ଯାକ ଡିଟେଲ୍ସ ମାଗିଲା ପରେ ସେମାନେ ପ୍ଲାନିଂ କରିକି ଟୋଟାଲି ହିସାବ ମୋତେ ଦେଲେ ନାହିଁ। ଆଉ ଏବେ ବର୍ତ୍ତମାନ ଯେ ମୋତେ ବାହାର କରିଦେଲେ ମୋର ବିନା ସିଗ୍ନେଚର୍ରେ ଆଉ ମୋର ଅଜାଣତରେ। ସେ ବିଷୟ ନେଇକି ମୁଁ ବାରମ୍ବାର ମାନେ BDO ସାର୍ଙ୍କୁ ଜଣାଇଛି। ଜଣାଇଲା ପରେ ବି ସେ କୌଣସି ମାନେ 4 ଦିନ ପରେ ମୁଁ କହିବି ବୋଲି କହିଲେ, କୌଣସି ରିଜଲ୍ଟ ଦେବେ ବୋଲି। କିନ୍ତୁ 4 ଦିନ ବଦଳରେ 10 ଦିନ ହେଇଗଲାଣି। ବର୍ତ୍ତମାନ ଏବେ ସିଏ କୌଣସି କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଯେ ଦାବିପତ୍ର ଜଣାଇବା ପାଇଁ। ଏ MBK ଯେଉଁ ଅଛନ୍ତି ଆର୍ ସତ୍ୟମା ରେଡ୍ଡି, BPM sir, ଆମର ଜଳନ୍ଧର ମହାରଣା, ଆଉ ଯେଉଁ ଆମର BLC ଅଛନ୍ତି ଭାନୁଲତା ଜେନା, ସେମାନେ ସମସ୍ତେ ପ୍ଲାନିଂ କରିକି ଆମକୁ ଏବେ ରାଜନୈତିକ ପ୍ରେସର ପକାଯାଉଛି। ବର୍ତ୍ତମାନ ଆମେ ଯେଉଁ 3 ଜଣ ବାଇଟ୍ ଦେଇଥିଲୁ ପୂର୍ବ ନ୍ୟୁଜ୍ରେ, ସେମାନଙ୍କୁ ବି ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଯେ ଆମର ଏଇ ଦାବି ଗୁଡ଼ିକ ପୂରଣ କରାଯାଉ ଆଉ ଡିଟେଲ୍ସ ଉପର ମୁଣ୍ଡରେ କରାଯାଉ ଯେ ଡିଟେଲ୍ସ ଯେମିତି ଚାରିଟା ଯାକ ଆକାଉଣ୍ଟର, ଗୋଟେ ଅଛି ଆମର IB account, ଗୋଟେ CIP account, ଗୋଟେ ଲାଇଭଲିହୁଡ଼ ଆକାଉଣ୍ଟ, ଗୋଟେ ମିଶନ ଶକ୍ତି ଆକାଉଣ୍ଟ। ସେ ଚାରିଟା ଯାକ ଆକାଉଣ୍ଟର ଆମକୁ ଡିଟେଲ୍ସ ହିସାବ ଦରକାର। ଆମ ମହାସଂଘ ବି ଚାହୁଁଛି, ଆମର ଆଞ୍ଚଳିକ ମଞ୍ଚ କାଇଁଚପୁର ବଡ଼ କଲ୍ୟାଣପୁର ବଡ଼ସାହି ଆଞ୍ଚଳିକ ମଞ୍ଚ ବି ଚାହୁଁଛି ଯେ ସେ ହିସାବ ଦିଆଯାଉ।
ଅସୁବିଧା ହେଉଛି ଯେ ଆମର ମହାସଂଘରେ ମୁଁ ପୂର୍ବତନ ପ୍ରେସିଡେଣ୍ଟ ଥିଲି। ମୋର ଡୁପ୍ଲିକେଟ୍ ସିଗ୍ନେଚର୍ ଦ୍ୱାରା ବହୁତ ପଇସା 25 ଲକ୍ଷରୁ ଉର୍ଦ୍ଧ୍ୱ ହେରଫେର କରିଦେଇଛନ୍ତି ଏପଟ ସେପଟ। ମୁଁ 2.5 ବର୍ଷ 3 ବର୍ଷ ପାଖାପାଖି ହେଲାଣି ହିସାବ ମାଗୁଛି। ଆଜି ପର୍ଯ୍ୟନ୍ତ ବି ମୁଁ ଯାଉଛି ହିସାବ ମାଗୁଛି, କିନ୍ତୁ କେହି ବି ଦେଉନାହାନ୍ତି। ନ ଦେବାର କାରଣ କ'ଣ ଆମେ ଜାଣିପାରୁନୁ। ସେ ପଇସାକୁ ଜଳନ୍ଧର ସାର୍ଙ୍କୁ ଯେତେବେଳେ କହିଲୁ, BPM ଅଛନ୍ତି, ତାଙ୍କେ କହିଲେ ଯେ ଆଉ ସରପଞ୍ଚ, BDO sir, ଆର୍ ସତ୍ୟମା, ମୁଁ ଏ 4 ଜଣ ରହିକିରି ସେ ପଇସା ହେରଫେର ହେଇଛି। ସେଇଟା ତ ଆମକୁ ଡିଟେଲ୍ସ ବି ଆଜି ପର୍ଯ୍ୟନ୍ତ ଜଣାଉନାହାନ୍ତି। କିନ୍ତୁ ଆମ ମହାସଂଘରେ ଯେଉଁ 4ଟା ଆକାଉଣ୍ଟ ଅଛି, ସେ 4ଟା ଆକାଉଣ୍ଟର ହିସାବ ବି ଆଜି ପର୍ଯ୍ୟନ୍ତ ମାଗି ମାଗି ଦେଉନାହାନ୍ତି। ତାର ନ ଦେବାର କାରଣ କ'ଣ ମୁଁ ଜାଣିପାରୁନି। କିନ୍ତୁ 2.5 ବର୍ଷ ମୁଁ ଯେଉଁ ରହିଲି, 2 ବର୍ଷ, ସେ ଭିତରେ ମୋର ସବୁ ଯାକ ଡୁପ୍ଲିକେଟ୍ ସିଗ୍ନେଚର୍ କରିଛନ୍ତି ଆଉ ବ୍ୟାଙ୍କରେ ବି ଡୁପ୍ଲିକେଟ୍ ସିଗ୍ନେଚର୍ କରିକି ଦେଇଛନ୍ତି। ମୋତେ ମ୍ୟାନେଜର ଡାକିକି ବି ପଚାରୁଛନ୍ତି, MBK ଆର୍ ସତ୍ୟମା ରେଡ୍ଡି। ଏବେ ଆମେ ଚାହୁଁଛୁ ଯେ ଯେଉଁ MBK ପଇସା ଖାଇଛନ୍ତି ଆଉ CRP ପଇସା ଖାଇଛନ୍ତି, ଜଳନ୍ଧର ସାର୍ ବି ତାହିଁରେ ସାମିଲ ଅଛନ୍ତି, ଭାନୁ ଦିଦି ବି ସମୟ ସେଥିରେ ସାମିଲ ଅଛନ୍ତି, ତ ଆମକୁ ନ୍ୟାୟ ମିଳୁ, ସେ ପଇସାର ହିସାବ ଆମକୁ ମିଳୁ। ତାଙ୍କେ ଯାହା କରିଛନ୍ତି କି ନ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମକୁ ସେ ହିସାବ ଦିଆଯାଉ, ସବୁ 4ଟା ଯାକ ଆକାଉଣ୍ଟର ହିସାବ ଦିଆଯାଉ।